ଜୟପୁର ସହରରେ ଘର ତିଆରି କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ସମସ୍ୟା ସାଜିଛି ସୁଯୋଗ ପୋର୍ଟାଲ। ପଞ୍ଜୀକୃତ ଆର୍କିଟେକ୍ଟ ଇଞ୍ଜିନିୟରଙ୍କ ମାଧ୍ୟମରେ କରିବାକୁ ପଡ଼ିବ ଆବେଦନ। ସେପଟେ ଆବେଦନ ପତ୍ର ପୁରା ଖାରଜ କିମ୍ବା ପ୍ଲାନ୍ ମଞ୍ଜୁରୀରେ ବିଳମ୍ବ ହେଉଥିବା ଅଭିଯୋଗ। ସମ୍ବଲପୁରରେ ପହଞ୍ଚିଲା ବିକଶିତ ଭାରତ ସଂକଳ୍ପ ଯାତ୍ରାର ମୋଦି ଗ୍ୟାରେଣ୍ଟି ଗାଡ଼ି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପ୍ରଧାନମନ୍ତ୍ରୀ ପାଲଟିଛନ୍ତି ଦେଶର ଆସ୍ଥା। କେନ୍ଦ୍ର ସରକାରଙ୍କ ଯୋଜନା ପହଞ୍ଚୁଛି କି ନାହିଁ ପଚାରିଲେ ଲୋକଙ୍କୁ। ନବବଧୂ ଭଳି ସଜେଇ ହେଲାଣି ଶ୍ରୀକ୍ଷେତ୍ର। କାନ୍ଥରେ ଆଦିବାସୀ ସଂସ୍କୃତି, ଓଡ଼ିଶୀ, ପାରମ୍ପରିକ ବାଦ୍ୟର ଚିତ୍ର। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିଲାଣି ସାରା ସହର। ବିଭିନ୍ନ ସାହିରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କଲା ଅର୍ପଣ ରଥ। ଜାନୁଆରୀ 22ରେ ରାଉରକେଲା ହନୁମାନ ବାଟିକାରେ ଜଳିବ ବିଶ୍ୱର ବୃହତ୍ତମ ଦୀପ। ଦିନରାତି ଏକ କରି ଲାଗିଛନ୍ତି 8 ଜଣ କାରିଗର। ଧରିବ 6,500 ଲିଟର ଘିଅ। ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଜଳିବ ଏହି ଦୀପ। କଟକରେ ତିଆରି ଚାଲିଛି ସଳିତା। ପ୍ରମେୟ ଓଜସ୍ୱିନୀ ମୁକୁଟ ପିନ୍ଧିଲେ ଜଙ୍ଗଲର ଜାଗ୍ରତ ପ୍ରହରୀ ପଦ୍ମିନୀ ମାଝୀ। ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ କରାଗଲା ସମ୍ମାନିତ। ଦ୍ୱିତୀୟ ସ୍ଥାନରେ ମହିଳା କ୍ରିକେଟର ସୁନୀତା ମୁର୍ମୁ, ତୃତୀୟରେ ଦିବ୍ୟାଙ୍ଗ ପାଲା ଗାୟିକା କୁମୁଦିନୀ ପଟେଲ।